ଚକାଚକ୍ କୋଠାରେ ଚିତ୍ପଟାଙ୍ଗ ଶିକ୍ଷା। ସ୍କୁଲ ଚକାଚକ୍, ହେଲେ ନାହାନ୍ତି ଶିକ୍ଷକ। ମୁଣ୍ଡ ଉପରେ ଦଶମ ପରୀକ୍ଷା, ହେଲେ ସରିନି ସିଲାବସ୍। 3 ଜଣ ଶିକ୍ଷକଙ୍କ ଭରସାରେ ପୁରା ସ୍କୁଲ।
ଆମ ବିଦ୍ୟାଳୟରେ ସାଇନ୍ସ ଟିଚର ଓ ମ୍ୟାଥ୍ ଟିଚର ନାହାନ୍ତି, ଯାହାକି ତାହା ମୁଖ୍ୟ ବିଷୟ, ଆମେ ପଢ଼ିପାରୁନୁ।
5T ରୂପାନ୍ତରଣରେ ବଦଳିଛି ସ୍କୁଲର ରୂପ, ହେଲେ ସ୍କୁଲରେ ନାହାନ୍ତି ଶିକ୍ଷକ। ବିନା ଶିକ୍ଷକରେ ଚାଲିଛି ପାଠପଢ଼ା। ଶିକ୍ଷାର ଏଭଳି ବିକଳ ଚିତ୍ର ସମ୍ନାକୁ ଆସିଛି କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଅଧିନସ୍ଥ ଶଗଡ଼ପଟା ପଞ୍ଚାୟତ ହାଇସ୍କୁଲରେ। ଗତ 6 ବର୍ଷ ହେଲା ସ୍କୁଲରେ ନାହାନ୍ତି ବିଜ୍ଞାନ ଓ ଗଣିତ ଶିକ୍ଷକ। ଫଳରେ ଉଭୟ ବିଷୟ ପାଠପଢ଼ା ହେଉନଥିବା ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି ଶିକ୍ଷକ ସମସ୍ୟା ଯୋଗୁଁ ଏଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଆଗକୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଥିବାବେଳେ ବିଜ୍ଞାନ ଓ ଗଣିତ ପାଠପଢ଼ା ହୋଇନଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଚିନ୍ତିତ ଥିବା ଦେଖିବାକୁ ମିଳିଛି। ପଞ୍ଚାୟତର ଏକମାତ୍ର ବିଦ୍ୟାଳୟ ହୋଇଥିବାରୁ ଏଠାକାର ଛାତ୍ରଛାତ୍ରୀମାନେ ଉପାୟ ଶୂନ୍ୟ ହୋଇ ଏଠାରେ ହିଁ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି।
ଆମ ସ୍କୁଲରେ ବିଜ୍ଞାନ ଏବଂ ଗଣିତ ଟିଚର ନାହାନ୍ତି। ଆମକୁ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ଆଗକୁ ଆମର ଏକ୍ଜାମ୍ ଅଛି, ଯାହାଫଳରେ ଆମେ ଏକ୍ଜାମ୍ରେ ଭଲ ନମ୍ବର ରଖିବାକୁ ଚାହୁଁଅଛୁ। ଆମକୁ ଖୁବ୍ ଶୀଘ୍ର ଶିକ୍ଷକଙ୍କୁ ଯୋଗାଇ ଦିଅନ୍ତୁ। ଆମେ ଏହା ଅନୁରୋଧ କରୁଅଛୁ କି ଭଲ ପାଠ ପଢ଼ି ଆମେ ଭଲ ରେଜଲ୍ଟ କରିବାକୁ ଚାହୁଁଅଛୁ।
ଏବେ 10 କ୍ଲାସ୍ ପଢ଼ିଲୁ, କିନ୍ତୁ ଆମର ଏକ୍ଜାମ୍ ଆଗକୁ ହେବାକୁ ଯାଉଛି, କିନ୍ତୁ ଆମେ ପାଠ ପଢ଼ି ପାରୁନାହୁଁ। ଗଣିତ ଟିଚର୍, ସାଇନ୍ସ ଟିଚର୍ ମାନେ ନାହାନ୍ତି। ଆଗକୁ ଆମର କେମିତି ଭଲ ରେଜଲ୍ଟ, ଭଲ ମାର୍କ କରିବୁ, ସେଥିପାଇଁ ମଧ୍ୟ ଏବେ ଆମଠୁ ଚିନ୍ତିତ। ଆଜିର ଶିଶୁ କାଲିର ନାଗରିକ, ସମସ୍ତେ ଏହା ଜାଣନ୍ତି। ସେଥିପାଇଁ ଆମେମାନେ ମଧ୍ୟ ଆମକୁ ଭଲ ଶିଶୁ ପରି ଗଢ଼ିବା ପାଇଁ ଆମେ ମଧ୍ୟ ଚାହୁଁଛୁ।
108 ଜଣ ପିଲା ମଧ୍ୟରୁ 89 ଜଣ ଛାତ୍ରଛାତ୍ରୀ ହେଉଛନ୍ତି ଆଦିବାସୀ। ତେଣୁ ଏଇ ଆଦିବାସୀ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହୋଇପାରନ୍ତେ ଯଦି PCM ଶିକ୍ଷକ ଆମର ଫେରି ଆସନ୍ତେ ଏବଂ ଆଉ ଜଣେ ଶିକ୍ଷକ ସରକାର ଯଦି ନିଯୁକ୍ତି ଦିଅନ୍ତେ, CBZ ଏବଂ TGT ଶିକ୍ଷକ ଆର୍ଟ୍ସ ଯଦି ନିଯୁକ୍ତି ଦିଅନ୍ତେ, ନିଶ୍ଚିତ ଭାବରେ ବିଦ୍ୟାଳୟର ଉନ୍ନତି ହୋଇପାରନ୍ତା।
1998ରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟରେ ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀରେ 108 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସ୍କୁଲର ବିଜ୍ଞାନ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନରେ ପଠାଯାଇଥିବାରୁ ସ୍କୁଲରେ ବିଜ୍ଞାନ ପାଠପଢ଼ା ହୋଇପାରୁନି। ବିଦ୍ୟାଳୟରେ 8 ଜଣ ଶିକ୍ଷକ ଆବଶ୍ୟକ ଥିବାବେଳେ ପ୍ରଧାନ ଶିକ୍ଷକଙ୍କ ସମେତ ଜଣେ ହିନ୍ଦୀ ଶିକ୍ଷକ ଓ ଜଣେ ଖେଳ ଶିକ୍ଷକଙ୍କୁ ନେଇ ଚାଲିଛି ପାଠପଢ଼ା। ଏନେଇ ଶଗଡ଼ପଟା ସରପଞ୍ଚ ଗତ ନଭେମ୍ବର ମାସରେ କେନ୍ଦୁଝରସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଅଭିଯୋଗ କରିଛନ୍ତି।
ଏଇ 9/12ରେ ଆମେ କଲେକ୍ଟରଙ୍କର ଅଭିଯୋଗ ପ୍ରକୋଷ୍ଠରେ ଦେଇଛୁ। ଏହାର ଯଦି ଏଇ ଯେଉଁ PCM, CBZ, ଗଣିତ ଶିକ୍ଷକ କିମ୍ବା ଯେଉଁ ଆର୍ଟ୍ସ ଶିକ୍ଷକ ଯଦି ନ ଦିଅନ୍ତି, ତାହେଲେ ଆମେ 17 ତାରିଖରୁ ଧାରଣାରେ ବସିବୁ। 5T ଡିମ୍ ଡିମ୍ ବାଡ଼ଉଥିଲେ, କିନ୍ତୁ ସ୍କୁଲରେ ରଙ୍ଗ ମାରିଦେଲେ, ସ୍କୁଲରେ କ'ଣ ଅଛି କ'ଣ ନାହିଁ ସେଗୁଡ଼ା ବୁଝୁନାହାନ୍ତି। ସ୍କୁଲରେ ଟିଚର ନାହାନ୍ତି, ପିଲା କେଉଁଠି ପାଠ ପଢ଼ିବେ ଯେ ସେ ଭବିଷ୍ୟତକୁ ସେମାନଙ୍କର ଜୀବନ ଉଜ୍ଜଳ ପଥକୁ ଯିବେ।
ଆଦିବାସୀ ଅଞ୍ଚଳରେ ଗୋଟେ ଇଏ ମହତ୍ତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ କହିବାକୁ ଗଲେ। ଆଜକି 6-7 ବର୍ଷ ହେଲାଣି ଆମର ପଞ୍ଚାୟତ ହାଇସ୍କୁଲ ତରଫରୁ 5 ଜଣ ଶିକ୍ଷକ ଅଭାବ ଅଛି, ଯାହାକି ପାଠପଢ଼ାରେ ଭାରି ବ୍ୟାଘାତ ଘଟୁଛି। ସରକାରଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଇଏ 5T school କରାଯାଇଛି, କିନ୍ତୁ 5Tର କିଛି ମହତ୍ତ୍ୱ ନାହିଁ। ତେଣୁ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ସରକାର ଶୁଣୁନାହାନ୍ତି।
ବିଗତ 24 ବର୍ଷର ସ୍ଥିର ସରକାରରେ ବିଦ୍ୟାଳୟଗୁଡ଼ିକୁ 5Tରେ ସାମିଲ କରାଗଲା। ରଙ୍ଗମାରି ରୂପାନ୍ତରୀକରଣ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। ମାତ୍ର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ହରିଚନ୍ଦନପୁରରୁ ଉଦୟନାଥ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।